ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ପ୍ରଦାନ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଭଗବାନ କୃଷ୍ଣଙ୍କର ଯେ ପୌପତ୍ର ଥିଲେ, ତାଙ୍କର ପୁତ୍ରଙ୍କର ପୁତ୍ରଙ୍କର ପୁତ୍ର, ତାଙ୍କର ନାଁ ଥିଲା ବଜ୍ରନାଭ। ଏବଂ ସେ ଯେଉଁ ଉତ୍ତରା, ଯେ ଅଭିମନ୍ୟୁଙ୍କର ଯିଏ ପତ୍ନୀ, ସେ କୃଷ୍ଣକୁ ଦର୍ଶନ କରିଥିଲେ। ତେଣୁ ସେ କୃଷ୍ଣଙ୍କର ସୁନ୍ଦର ସୁନ୍ଦର କଥା ତାଙ୍କୁ ଶୁଣନ୍ତି। ଶୁଣି ଶୁଣିକିରି ଏତେ ସୁନ୍ଦର କଥା ଶୁଣାନ୍ତି, ବୋଲେ ତମର ଯିଏ ପରଦାଦା ଥିଲେ କେତେ ସୁନ୍ଦର ଥିଲେ ସିଏ, ଅଦ୍ଭୁତ, କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭମ, ଯାହାଙ୍କ ଆଗରେ କୋଟି କନ୍ଦର୍ପ ସୁନ୍ଦରତାରେ ତାଙ୍କ ଆଗରେ ଫେଲ୍ ହେଇଯିବେ। ଯେତେବେଳେ ସିଏ ବଂଶୀ ଧ୍ୱନି କରୁଥିଲେ, ବୋଲେ ତ୍ରିଜଗତ ମାନସ ଆକର୍ଷି ମୁରଳୀ କଲକୋଚିତ, ତାଙ୍କ ବଂଶୀ ଧ୍ୱନି ଶୁଣିକିରି ତ୍ରିଭୁବନ ମୁଗ୍ଧ ହେଇଯାଉଥିଲେ ଏବଂ ତାଙ୍କ ବଂଶୀ ଧ୍ୱନି ଶୁଣିକିରି ଯମୁନା ଉଲ୍ଟି ବହୁଥିଲେ ଏବଂ ଫୁଲରୁ ମଧୁ ଝରୁଥିଲା। ଗିରିରାଜ ଗୋବର୍ଦ୍ଧନ ଦ୍ରବୀଭୂତ ହେଇକରି ସିଏ ପଙ୍କ ପଙ୍କ ହେଇଯାଉଥିଲା। କୃଷ୍ଣଙ୍କର ସୁନ୍ଦର ଚରଣ ଚିହ୍ନ ସେଠି ପଡ଼ିଯାଉଥିଲା। ଅଦ୍ଭୁତ ତାଙ୍କର ରୂପ ମାଧୁରୀ, ଅଦ୍ଭୁତ ତାଙ୍କର ବଂଶୀ ଧ୍ୱନି। ଯେ କୃଷ୍ଣଙ୍କର ସୁନ୍ଦର ସୁନ୍ଦର କଥା ଶୁଣାଉଥିଲେ। ଥରେ ବଜ୍ରନାଭ କହିଲେ, ମୋତେ ଟିକିଏ ଆମଙ୍କର ଯିଏ ପରଦାଦା ଥିଲେ କୃଷ୍ଣକୁ ସେ କେମିତି ଥିଲେ ଟିକେ ଦେଖିପାରିବ? ବୋଲେ ଠିକ୍ ଅଛି। ସେ ଭଲ ଭଲ ମିସ୍ତ୍ରୀମାନଙ୍କୁ ଡାକିଲେ। ସେ କୃଷ୍ଣଙ୍କୁ ନିଜେ ଦେଖିଥିଲେ, ସେ କିଭଳି ଭାବରେ ତିନି ଜାଗାରେ ସେ ତ୍ରିଭଙ୍ଗ ଲଳିତ ରୂପ, କେମିତି ସୁନ୍ଦର ସେ ବଂଶୀ ଧ୍ୱନି କରନ୍ତି, ଗଳାରେ ତ୍ରିବଳି ପଡ଼ିଅଛି, ମୁଣ୍ଡରେ ତାଙ୍କର ମୟୂର ପଙ୍ଖ ଅଛି, ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଲେ। କହିଲେ ଏମିତି ଗୋଟେ କୃଷ୍ଣ ମୂର୍ତ୍ତି ତିଆରି କର। ଯେତେ ମିସ୍ତ୍ରୀମାନେ ଥିଲେ ତାଙ୍କର ସମସ୍ତ କଳାକୁ ସେ ଲଗେଇଦେଲେ। ଯେତେବେଳେ ସେ ମୂର୍ତ୍ତି କମ୍ପ୍ଲିଟ୍ ହେଲା, କହିଲେ ଦେଖ ଏ ମୂର୍ତ୍ତିଟା ଠିକ୍ ହେଇଛି କି ନାହିଁ। ବୋଲେ ଇଏ ମୂର୍ତ୍ତିରେ ତାଙ୍କର ମୁଖମଣ୍ଡଳ ଯେମିତି ଥିଲା, କେବଳ ତାଙ୍କର ମୁଖମଣ୍ଡଳଟା ଆସିଛି, ତାଙ୍କର ବକ୍ଷସ୍ଥଳ ଚରଣଟା ଆସିନି। ଯେଉଁ ବିଗ୍ରହରେ ତାଙ୍କର ମୁଖମଣ୍ଡଳ ଆସିଥିଲା, ତାଙ୍କର ନାଁ ରଖିଦେଲେ ଗୋବିନ୍ଦ ଦେବ ନାମ ରଖିଲେ। ପୁଣି ଗୋଟେ ମୂର୍ତ୍ତି ତିଆରି କରିଲେ, ତାହେଲେ ସେଇଟା କମ୍ପ୍ଲିଟ୍ ହେଲା, ବୋଲେ ଏଇଟା ହେଇଛି କି ନାହିଁ? ବୋଲେ ୟା ଭିତରେ କେବଳ ତାଙ୍କର ବକ୍ଷସ୍ଥଳଟା ଆସିଛି, ତେଣୁ ତାଙ୍କ ନାଁ ରଖିଲେ ଗୋପୀନାଥ ନାଁ ରଖିଲେ। ବୋଲେ ଆଉ ଗୋଟେ ମୂର୍ତ୍ତି ତିଆରି କର। ଆଉ ଗୋଟେ ମୂର୍ତ୍ତି ତିଆରି କରିଲେ, ବୋଲେ ଏଇଟା ହେଇଛି କି ନାହିଁ? ବୋଲେ ୟାରେ ଭିତରେ ଖାଲି ତାଙ୍କର ଚରଣ କମଳଟା ଆସିଛି, ତାଙ୍କର ବକ୍ଷସ୍ଥଳ ମୁଖ କମଳ ଆସିନି। ତେଣୁ ଏଇ ଯେ ତିନିଟା ଯେ ମୂର୍ତ୍ତି, ଯଦି ଗୋଟିଏ ସୂର୍ଯ୍ୟାସ୍ତରେ ଏଇ ତିନିଟା ମୂର୍ତ୍ତି ଯଦି କେହି ଦର୍ଶନ କରନ୍ତି, ସାକ୍ଷାତ କୃଷ୍ଣ ଦର୍ଶନର ତାଙ୍କୁ ଫଳପ୍ରାପ୍ତ ହୁଏ। ତେଣୁ ଏଇ ତିନିଟା ବିଗ୍ରହ ଆଗେ ବୃନ୍ଦାବନରେ ଥିଲେ, କିନ୍ତୁ ମୁସଲମାନଙ୍କର ଆକ୍ରମ କାଳକ୍ରମରେ ହେବା ଫଳରେ ତାଙ୍କର ସେବକମାନେ କାହାକୁ ମାଟି ତଳେ ଦବେଇକିରି, କାହାକୁ ପାଣି ଭିତରେ, କାହାକୁ ଘୋର ଜଙ୍ଗଲରେ ଛାଡ଼ିକିରି ସେମାନେ ସମସ୍ତେ ପଳେଇଗଲେ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ, ସେହି ସମୟରେ ସେ ଗୋସ୍ୱାମୀମାନଙ୍କୁ ଆଦେଶ ଦେଲେ, ଏଇ ବିଗ୍ରହମାନଙ୍କୁ ପ୍ରକାଶ କର। ତେଣୁ ଶ୍ରୀ ରୂପ ଗୋସ୍ୱାମୀ ଶ୍ରୀ ଗୋବିନ୍ଦ ଦେବକୁ ପ୍ରକାଶ କରିଲେ, ସନାତନ ଗୋସ୍ୱାମୀ ଶ୍ରୀ ମଦନ ମୋହନକୁ ପ୍ରକାଶିତ କରିଲେ। ତେଣୁ ସେ କିଭଳି ଭାବରେ ସେ ମଦନ ମୋହନକୁ ପ୍ରକାଶିତ କରିଲେ, ଆଜି ଆମେ ସେଇ କଥାଟାକୁ ଶ୍ରବଣ କରିବା। ସନାତନ ଗୋସ୍ୱାମୀ ଆଗେ ସାଧାରଣ ଲୋକ ନଥିଲେ, ସିଏ ଆଗେ ଥିଲେ ନବାବଙ୍କର, ସିଏ ପ୍ରାଇମ୍ ମିନିଷ୍ଟର ଥିଲେ। ସିଏ ଆମେମାନେ ତ ଚାକିରି କରିବା ପାଇଁ ଆମେ ଲାଞ୍ଚ ଦେଉ, କିନ୍ତୁ ସିଏ ଚାକିରି ଛାଡ଼ିବା ପାଇଁ ଲାଞ୍ଚ ଦେଲେ। ବୋଲେ କେତେ ଲାଞ୍ଚ ଦେଲେ? ବୋଲେ 10,000 ସ୍ୱର୍ଣ୍ଣ ମୁଦ୍ରା ସିଏ ଲାଞ୍ଚ ଦେଇକିରି ଚାକିରି ଛାଡ଼ିକିରି ସିଏ ବୃନ୍ଦାବନକୁ ଆସିକିରି ଭଜନ କରିଲେ। ଆମେ ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉଛୁ, କିନ୍ତୁ ସିଏ ଏତେ ବଡ଼ ସାଧୁ ଥିଲେ, ଭଗବାନ ଯାହାକୁ ଦର୍ଶନ କରିବା ପାଇଁ ଆସୁଥିଲେ, ଏତେ ବଡ଼ ସିଏ ସାଧୁ ଥିଲେ। ସେ ବୃନ୍ଦାବନରେ ରହିକିରି ଭଜନ କରୁଥିଲେ, ପ୍ରତ୍ୟେକ ଦିନ ସେ ଚାଲି ଚାଲିକିରି ଗୋବର୍ଦ୍ଧନକୁ ଯାଉଥିଲେ। ପରିକ୍ରମା ଗୋବର୍ଦ୍ଧନ କରିକିରି ମଥୁରା ଆସିକିରି ମାଧୁଗୁରି ଭିକ୍ଷା ନେଇକିରି, ହଁ, ସେଠି ଚୌବିନୀ, ଚୌବି ମାନେ ସେଠି ବ୍ରାହ୍ମଣୀଙ୍କ ଘରେ ଭିକ୍ଷା ନେଇକିରି ବୃନ୍ଦାବନରେ ଆସିକିରି ତେବେ କିଛି ଜଳ ଗ୍ରହଣ କରୁଥିଲେ। ତେଣୁ ପ୍ରତ୍ୟେକ ଦିନ ସେ 48 ସିଏ ମାଇଲ ପ୍ରତ୍ୟେକ ଦିନ ସେ ଚାଲୁଥିଲେ। ଥରେ ସିଏ ମଥୁରାକୁ ଯେତେବେଳେ ଭିକ୍ଷା କରିବା ପାଇଁ ଜଣେ ଚୌବେଣୀ ମାନେ ବ୍ରାହ୍ମଣକୁ ଘରକୁ ଗଲେ, ତାଙ୍କର ଘରେ ହିଁ ସେ ମଦନ ମୋହନ ରହୁଥିଲେ ଏବଂ ସେଇ ଯେ ବ୍ରାହ୍ମଣୀ, ତାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ବାତ୍ସଲ୍ୟ ପ୍ରେମ ଥିଲା। ତେଣୁ ତାଙ୍କର ଗୋଟେ ନିଜ ପୁଅ ଥିଲା ଏବଂ ତାଙ୍କ ଘରେ ସେ ମଦନ ମୋହନ ରହୁଥିଲେ। ସେ ଚିନ୍ତା କରୁଥିଲେ, ମୋ ଘରେ ମୋର ଦୁଇଟା ପୁଅ, ମୋର ପୁଅ, ତାଙ୍କ ପୁଅ ନାଁ ହେଉଛି ସଦନା ଏବଂ ମଦନ ମୋହନ। ସେ କହୁଥିଲେ, ଇଏ ମଦନା, ସେ ହେଉଛି ସଦନା। ସନାତନ ଗୋସ୍ୱାମୀ ଯେତେବେଳେ ଗଲେ, ଦେଖିଲେ ସେ ଡାଗର ପୁଆ ଖେଳୁଛନ୍ତି ଏବଂ ଯିଏ ହାରିଯିବ ତାଙ୍କ କାନ୍ଧ ଉପରେ ଆଉ ଜଣେ ବସିବେ। ଖେଳୁ ଖେଳୁ ପ୍ରଥମେ ହାରିଗଲେ ସଦନା। ତେଣୁ ତାଙ୍କୁ କୃଷ୍ଣ ତାଙ୍କ ପିଠି ଉପରେ ବସିକିରି ଘୋଡ଼ାରେ ବସିଲେ ଯେଭଳି ଆନନ୍ଦ ନିଅନ୍ତି, ସେଇଭଳି ଭାବରେ କୃଷ୍ଣ ତାଙ୍କୁ ଆନନ୍ଦ ନେଲେ। ଦ୍ୱିତୀୟ ଥର ପୁଣି ଖେଳ ହେଲା। ଯେତେବେଳେ ଖେଳ ହେଲା, ନିଜେ ଭଗବାନ କୃଷ୍ଣ ହାରିଗଲେ। ଯେତେବେଳେ କୃଷ୍ଣ ହାରିଗଲେ, ଏନେ ସଦନା ତାଙ୍କ କାନ୍ଧ ଉପରେ ବସିବ ତାଙ୍କୁ ଘୋଡ଼ା କରିକିରି। କିନ୍ତୁ ସେଇ ସମୟରେ କୃଷ୍ଣ ଆଉ ଘୋଡ଼ା ହେଲେନି, ସେ ଦୌଡ଼ିକିରି ସେ ଘର ଭିତରେ, ଦିଅଁ ଘର ଭିତରେ ପଶିଗଲେ। ଯେତେବେଳେ ପଶିଗଲେ, ସେ ସଦନା ତାଙ୍କୁ ଗାଳି ଦେଇକିରି, ତୋର ପାଳି ଆସିଲା ତ ମୋତେ ତୁ ଘୋଡ଼ା ତିଆରି କରିଲୁ, ଆଉ ତୋର ପାଳି ଆସିଲା ତ ତୁ ପଶିଯାଉଛୁ, ମନ୍ଦିର ଭିତରେ ପଳେଇଗଲୁ। ତାଙ୍କୁ ଗାଳି ଦେଇ ଦେଇ ତାଙ୍କ ପଛରେ ଯାଉଛନ୍ତି। କିନ୍ତୁ ସେ ଯେ ପୂଜାରୀ ଥିଲେ, କିନ୍ତୁ ପୂଜାରୀ ଏଇ ଲୀଳାଟା ଦେଖିପାରୁନଥିଲେ, କେବଳ ସେ ସନାତନ ଗୋସ୍ୱାମୀ ଦେଖୁଥିଲେ। କାହିଁକି? ଭଗବାନଙ୍କର ଲୀଳା ସାଧାରଣ ବ୍ୟକ୍ତି ଦେଖିପାରନ୍ତି ନାହିଁ। ବୋଲେ, ତୁ କାଲି ଆସିବୁ ନା, ତୁ କାଲି ଆସିଲେ ତୋର ମଜା ମୁଁ ଚଖେଇଦେବି। ସନାତନ ଗୋସ୍ୱାମୀ ପ୍ରତ୍ୟେକ ଦିନ ଏଇଭଳି ଭାବରେ ସେ ସୁନ୍ଦର ସୁନ୍ଦର ଲୀଳାଙ୍କୁ ଦର୍ଶନ କରୁଥିଲେ। ଯେତେବେଳେ ସିଏ ଦ୍ୱିତୀୟ ଦିନ ଗଲେ, ଦେଖିଲେ ସେଇ ବ୍ରାହ୍ମଣୀ ମାଟି ଖେଚାଡ଼ି ତିଆରି କରୁଛନ୍ତି। ବୋଲେ, ଖେଚାଡ଼ି କେମିତି? ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି ଆଉ ଦ୍ୱିତୀୟ ପଟରେ ସେ ଖେଚାଡ଼ିଟା ଚଲାଉଛନ୍ତି ଏବଂ ସେଇ ଖେଚାଡ଼ିଟା କୃଷ୍ଣକୁ ଦେଲେ, ସଦନାକୁ ଦେଲେ, ସେ ମଧ୍ୟ ପ୍ରସାଦ ପାଉଛନ୍ତି। କିନ୍ତୁ ଏଇଟା ଦେଖିକିରି ଶ୍ରୀ ସନାତନ ଗୋସ୍ୱାମୀ କହିଲେ, ବୋଲେ ମା, ଇଏ ତ ଭଗବାନ ସାକ୍ଷାତ। ତାଙ୍କୁ ନିୟମ ହେଉଛି ସ୍ନାନ କରିକିରି ନୂଆ ଲୁଗା ପିନ୍ଧିକିରି ତାଙ୍କୁ ଖଣ୍ତିରେ ଖେଚେଡ଼ି ଚଲେଇକିରି ତାଙ୍କୁ ଦିଅଙ୍କୁ ଭୋଗ ଲଗାନ୍ତି। ତମେ କ'ଣ କରୁଛ? ଗାଧେଇନା ପାଧେଇନ, ନୂଆ ଲୁଗା ପିନ୍ଧି ନାହାନ୍ତି, ପରିଷ୍କାର ଲୁଗା ପିନ୍ଧି ନାହାନ୍ତି ଏବଂ ସେ ଦାନ୍ତ କାଠି ଗୋଟେ ପଟେ ଦାନ୍ତ ଘଷୁଛନ୍ତି, ଗୋଟେ ପଟରେ ଖେଚାଡ଼ି ଚଲାଉଛନ୍ତି। ଏଇଟା ଅପରାଧ ହେବ, ଏଇଟା ଠିକ୍ ନୁହଁ। ତେଣୁ କହିଲେ, ବାବା, ମୁଁ ତ ମୂର୍ଖ ଲୋକ, କିଛି ଜାଣିନି, କାଲି ଠିକ୍ ଅଛି, ଏଇଭଳି ଭାବରେ ମୁଁ ଦିଅଙ୍କୁ ଭୋଗ ଲଗେଇବି। ଯେତେବେଳେ ସେ ଦ୍ୱିତୀୟ ଦିନ ଆସିଲେ, ସେହି ସମୟରେ ଆଗେ ତ ଆଟାଚ୍ ବାଥରୁମ୍ ନଥିଲା, ଜଙ୍ଗଲକୁ ଯିବାକୁ ହେଉଥିଲା ସେ ଶୌଚକ୍ରିୟା କରିବା ପାଇଁ। ଯମୁନାକୁ ଯାଇକରି ସ୍ନାନ କରିକି ଯେତେବେଳେ ଆସିଲେ, ଡେରି ହେଇଗଲା। ସେହି ସମୟରେ ସଦନା ଏବଂ ମଦନା ସେ ଦୁଇ ଜଣ ବସିକରି କାନ୍ଦୁଛନ୍ତି। ବୋଲେ, ମା ଭୋକ ଲାଗିଲାଣି, ମା ଭୋକ ଲାଗିଲାଣି, ଆମକୁ ଖାଇବା ପାଇଁ ଦିଅ। ଏବଂ ତାଙ୍କ ପଣତ କାନି ଧରିକିରି କାନ୍ଦୁଛନ୍ତି। ସନାତନ ଗୋସ୍ୱାମୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ଆଜି ପବିତ୍ର ହେଇକିରି ଦିଅଙ୍କୁ ଭୋଗ ଲଗେଇବେ, କିନ୍ତୁ ମହାପ୍ରଭୁ ଆଜି କାନ୍ଦୁଛନ୍ତି। କିନ୍ତୁ ସେଇ ଅଇଁଠା ଖାଇବା ଖାଇକିରି ମହାପ୍ରଭୁ ଖୁସି ହେଉଛନ୍ତି। କାହିଁକି? ଏକାତୁ ଭକତ ଜୀବନ। ଭଗବାନ କେବଳ ଭକ୍ତି ଦର୍ଶନ କରନ୍ତି, ଆଉ କିଛି ଦେଖନ୍ତିନି। କାହିଁକି ନା ସେ ତ ଚିନ୍ତା କରନ୍ତି, ଇଏ ଆମର ପୁଅ, କାରଣ ପୁଅକୁ ଖାଇବାକୁ ହେଲେ ସ୍ନାନ କରିବା ଦରକାର ଅଛି। ଯେଭଳି ଭାବରେ ପୁଅକୁ ଦେବେ ସେ ତ ଖାଇବେ। ଭଗବାନ କେବଳ ପ୍ରେମରେ ହେଲେ, ପ୍ରେମର ସିଏ ଠାକୁର ହେଲେ ସିଏ। ସନାତନ ଗୋସ୍ୱାମୀ କହିଲେ, ଦେଖ ମା, ଆଗେ ଯେଭଳି ଭାବରେ ଆପଣ ଦିଅଙ୍କୁ ଖୋଉଥିଲେ ସେମିତି ଖୁଆନ୍ତୁ, ଆପଣଙ୍କୁ ଗାଧୋଇବା ଦରକାର ନାହିଁ, ଆପଣଙ୍କୁ ପବିତ୍ର ହେବା ଦରକାର ନାହିଁ, ଆପଣଙ୍କର ଭକ୍ତିରେ ମହାପ୍ରଭୁ ସନ୍ତୁଷ୍ଟ ଅଛନ୍ତି। ଯେତେବେଳେ ସନାତନ ଗୋସ୍ୱାମୀ ସିଏ ତୃତୀୟ ଦିନ ଯେତେବେଳେ ସେ ଗଲେ, ସେହି ସମୟରେ ମଦନ ମୋହନ କହିଲେ, ବୋଲେ ସନାତନ ଗୋସ୍ୱାମୀ, ମୋତେ ତୁମେ ସାଙ୍ଗରେ ନେଇ ଚାଲ। ବୋଲେ, ମୋ ସାଙ୍ଗରେ ଯିବୁ? ତୁ ପ୍ରତ୍ୟେକ ଦିନ ଏଠି ଖେଚାଡ଼ି, ରାବିଡ଼ି और ମାଲପୁଆ, କ୍ଷୀର, ଦହି, ଲହୁଣୀ ଖାଉଛୁ, ଆଉ ମୁଁ ତ ଭିକ୍ଷା ମାଗିକିରି ଖାଲି ଶୁଖା ଅଟା ତା ଦେହରେ ବିନା ଲୁଣ ଛଡ଼ା ମୁଁ ସେଠି ରୋଟି କରି ଖାଉଛି, ତୁ କେମିତି ଖାଇବୁ? ତୋ ବାବାର ତ 9 ଲକ୍ଷ ଧେନୁ ଥିଲା, ତଥାପି ତୋ ପେଟ ପୁରୁନଥିଲା, ଅନ୍ୟ ଘରେ ତୁ ଚୋରି ଚୋରି କରି ଖାଉଥିଲୁ, ତାହେଲେ ତୁ କେମିତି ଖାଇବୁ? ବୋଲେ ତମେ ଯେଭଳି ଦେବ ମୁଁ ସେଇଭଳି ଭାବରେ ଖାଇବି, ମୁଁ କିଛି ଅଳି କରିବିନି। ବୋଲେ ଦେଖ, ମୁଁ ତୁମକୁ ଟେକିକିରି ନେଇପାରିବିନି, ଏତେ ଓଜନ, ତୁମେ ଚାଲି ଚାଲି ଯିବାକୁ। ବୋଲେ ଠିକ୍ ଅଛି, ତମ ପଛରେ ମୁଁ ଚାଲି ଚାଲି ଯିବି। ସାକ୍ଷାତ ସିଏ ମଥୁରାରୁ ସନାତନ ଗୋସ୍ୱାମୀଙ୍କ ପଛରେ ସେ ଚାଲି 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 ଚାଲିକିରି ପଳେଇ ଆସିଲେ ଏବଂ ତାଙ୍କ ପାଇଁ ଗୋଟେ ଛୋଟ ଚାଳ ଘର କରିକିରି ସେଠି ଗୋଟେ ପଥର ଗୋଟେ ସାହାରା ଦେଇକିରି ତାଙ୍କୁ ସେଠି ଛିଡ଼ା କରିଦେଲେ। ଏବଂ ସନାତନ ଗୋସ୍ୱାମୀ ବିନା ଲୁଣର ରୁଟି କରିକିରି ତାଙ୍କୁ ସେଇ ଭୋଗ ଲଗେଇକିରି ଖାଇଲେ। 2-3 ଦିନ ଖାଇବା ପରେ ଦିଅଁ କହିଲେ, ତୁ ତ ସବଜି ଫବଜି କିଛି ଦଉନୁ, ଆରେ ରୁଟି ଭିତରେ ଟିକେ ଲୁଣ ଦଉନୁ, ମୋ ଗଳା ଭିତରକୁ ଯାଉନି ଏଇଟା। ସେ କହିଲେ, ତୋ ବାବାର ତ 9 ଲକ୍ଷ ଧେନୁ ଥିଲା, ତଥାପି ତୋର ପେଟ ପୂର୍ଣ୍ଣ ଥିଲା, ଅନ୍ୟ ଘରେ ତୁ ଲହୁଣୀ ଚୋରି ଚୋରି କରି ଖାଉଥିଲୁ। ଆଜି କହିବୁ ଟିକେ ଲୁଣ ଦିଅ, କାଲି କହିବୁ ଟିକେ ତରକାରୀ ଦିଅ, ପରଦିନ କହିବୁ ଟିକେ କ୍ଷୀର ଆଣିଲେ ଭଲ ହେଇଥାନ୍ତା, ତାପରେ କହିବୁ ଟିକେ ଦହି ଆଣିଦିଅ, ତାପରେ କହିବ ରାବିଡ଼ି ଦିଅ, ତାପରେ ମିଠାଇ। ମୁଁ କେଉଁଠୁ ଆଣିବି? ଭିଖାରୀ ଲୋକ, ମୁଁ କେଉଁଠୁ ଆଣିବି? ଯଦି ତୁମର ଖାଇବା ପାଇଁ ଇଚ୍ଛା ଥାଏ ନିଜେ ନିଜେ ବ୍ୟବସ୍ଥା କରିଦିଅ। ବୋଲେ ଠିକ୍ ଅଛି। ଜଣେ ବହୁତ ବଡ଼ ବିଜନେସ୍ ମ୍ୟାନ୍, ସିଏ ଯମୁନା ନଦୀରେ ନୌକାରେ ବହୁତ କିଛି ଜିନିଷ ନେଇକରି, ତାଙ୍କ ନାଁ ଥିଲା କୃଷ୍ଣ ଦାସ କପୁର, ସିଏ ନେଇଯାଉଥିଲେ ଏବଂ ଭଗବାନ ମାୟା କରିକିରି ସେଇ ମନ୍ଦିର ଆଗରେ ସେ ବାଲୁ ଚରା ଦିଏ ତାଙ୍କ ନୌକାଟା ଲଗେଇଦେଲେ। ଆଉ ନୌକାଟା ଚଲିଲାନି। ବହୁତ ଚେଷ୍ଟା କରିଲେ, ଚଲିଲାନି। ସେଇ ସମୟରେ କୃଷ୍ଣ ଗୋଟେ ସୁନ୍ଦର କଳା ରୂପ ଧାରଣ କରି, ଗୋଟେ ବାଳକ ରୂପରେ ଧାରଣ କରି ସେଠି ଗଲେ। ତାଙ୍କୁ କହିଲେ, ଦେଖ ଏଠି ଗୋଟେ ସାଧୁ ବାବା ଅଛନ୍ତି, ସେ ବହୁତ ସିଦ୍ଧି ଜାଣନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର କୃପା ହେଲେ ତୁମ ନୌକାଟି ଚାଲିବ। ଦେଖ, ବାବାମାନଙ୍କୁ ପାଖକୁ ଯିବାକୁ ହେଲେ ଖାଲି ହାତରେ ଯାଆନ୍ତିନି। ତମ ନୌକାରେ ଲୁଣ ଅଛି ନା, ଟିକେ ଲୁଣ ନେଇକରି ସେଠିକି ଯାଆନ୍ତୁ। ଯେତେବେଳେ ସେ ଲୁଣ ନେଇକରି ଆସିଲେ, ଦେଖିଲେ ସତରେ ସନାତନ ଗୋସ୍ୱାମୀ ବସିକରି ଭଗବାନଙ୍କର ନାମ ଜପ କରୁଛନ୍ତି, ଆଖିରୁ ଅଶ୍ରୁ ବିସର୍ଜନ ହେଉଛି, ସମସ୍ତ ରୋମ ଟାଙ୍କୁରି ଉଠୁଛି ଏବଂ ହୃଦୟ ପ୍ରେମରେ ଗଦଗଦ ହେଉଛି, ଭଗବାନଙ୍କର ସେ ନାମ ଜପ କରୁଛନ୍ତି। ଆସିକିରି ତାଙ୍କୁ ପ୍ରଣାମ କରିଲେ। ସେ କହିଲେ, ବ୍ରାହ୍ମଣ ଦେବତା, ତମର ମୁଁ କ'ଣ ସେବା କରିବି? କହିଲେ, ମୋ ନୌକାଟି ଲାଗିଯାଇଛି, ସିଏ ଆଉ ଚାଲୁନି, ଆପଣ ଦୟା କରନ୍ତୁ। ବୋଲେ ତେବେ କେମିତି ଜାଣିଲ ମୁଁ ଏଠି ଅଛି? ଗୋଟେ କଳା ପିଲା ସେ ଯାଇକିରି କହିଲେ, ଏଠି ଜଣେ ସାଧୁ ଭଜନ କରୁଛି, ତାଙ୍କ କୃପା ହେଲେ ନୌକାଟି ଚାଲିବ, ଖାଲି ହାତରେ ଯିବନି, ଟିକେ ଲୁଣ ନେଇକରି ଯାଅ। ସେ ବୁଝିପାରିଲେ ଇଏ ମଦନ ମୋହନର ନାଟକ। ବୋଲେ ଦେଖ, ଏଇ ଯେ ମଦନ ମୋହନ ଅଛି ନା, ମୁଁ ତାଙ୍କୁ ଲୁଣ ମଧ୍ୟ ଦେଇପାରୁନି ଖାଇବା ପାଇଁ, ସବଜି କିଛି ଦେଇପାରୁନି, କ୍ଷୀର କିଛି ଦେଇପାରୁନି, ତେଣୁ ସିଏ ଏଇସବୁ ନାଟକ କରିଛନ୍ତି, ତାଙ୍କୁ ଜଣାଅ, ସିଏ ସବୁ କିଛି କରିବେ। ସେ ଥିଲେ ଭକ୍ତ। କହିଲେ ଦିଅଙ୍କର ଯଦି ଏମିତି ଇଚ୍ଛା ଥାଏ, ବୋଲେ ଠାକୁର ଯଦି ମୋର ନୌକାଟି ଚଲିଯାଏ, ଏଥର ଯାହା କିଛି ପଇସା ହେବ ବିଜନେସ୍ରେ, ସମସ୍ତ ପଇସା ଦେଇ ତମ ପାଇଁ ମୁଁ ମନ୍ଦିର ତିଆରି କରିଦେବି, ତମ ପାଇଁ ଗୋଶାଳା ଖୋଲିଦେବି। ସେଇଥର ପ୍ରକୃତରେ ନୌକାଟା ନିଜ ନିଜକୁ ଚାଲିବାକୁ ଆରମ୍ଭ କରିଲା। ତାଙ୍କର ଏତେ ଲାଭ ହେଲା, ତାଙ୍କର ସେଇ ପଇସା ଦେଇକରି ସେ ସୁନ୍ଦର ଗୋଟେ ଭଗବାନଙ୍କ ପାଇଁ ମନ୍ଦିର ତିଆରି କରିଦେଲେ, ଗୋଶାଳା ଖୋଲିଦେଲେ ଏବଂ ପ୍ରତ୍ୟେକ ଦିନ ଦିଅଙ୍କୁ ସୁନ୍ଦର ସେବା ହେବାକୁ ଆରମ୍ଭ କରିଲା। ସେ କହିଲେ, ସନାତନ ଗୋସ୍ୱାମୀ, ତମ ପାଇଁ ସବୁକିଛି ବ୍ୟବସ୍ଥା ହେଇଗଲା, ଏଥର ଭଲ ଭଲ ଖାଅ, ଆଉ ମୁଁ ଯାଉଛି ଭଜନ କରିବି। ତେଣୁ ସିଏ ଭଜନ କରିବା ପାଇଁ ଚାଲିଗଲେ। ତେଣୁ ଏଇ ଯେ ଦିଅଁ ହେଲେ ଭଗବାନ ହେଲେ ଭକ୍ତର ସିଏ ଦେବତା। ତେଣୁ ଆମ ଓଡ଼ିଆରେ କହନ୍ତି, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ଭଗବାନ ହେଲେ ଭକ୍ତବତ୍ସଳ, ତାଙ୍କୁ ଯେଭଳି ଭାବରେ ଆପଣ ଡାକିବେ ଭଗବାନ ସେଇଭଳି ଭାବରେ ଆପଣଙ୍କର ସେବାକୁ ଗ୍ରହଣ କରନ୍ତି। ବୋଲେ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ।